ଯାଉନଥିଲା ଉଇକେଟ, ଏମିତି କଲେ ପାଣ୍ଡ୍ୟା। ଚୌକା ମାରି ପ୍ୟାଭିଲିୟନ ଫେରିଲେ ଇମାମ। ବଲ୍ ସହ କଥା ହୋଇଥିଲେ ହାର୍ଦ୍ଦିକ। ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। 1,32,000ରୁ ଅଧିକ ଦର୍ଶକ ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ତେବେ ପ୍ରଥମ 7 ଓଭରରେ ଭାରତକୁ କୌଣସି ସଫଳତା ମିଳିନଥିଲା। ହେଲେ ଅଷ୍ଟମ ଓଭରରେ ମହମ୍ମଦ ସିରାଜ ଅବଦୁଲ୍ଲା ସଫିଙ୍କୁ ଆଉଟ୍ କରି ପ୍ରଥମ ସଫଳତା ଦେଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଟିଏ ପରେ ଗୋଟିଏ ବଲ୍କୁ ବାଉଣ୍ଡରୀ ମାରି ଚାଲିଲେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍। ହେଲେ 13ତମ ଓଭରରେ କିଛି ଅଲଗା ହୋଇଥିଲା। ହାର୍ଦ୍ଦିକଙ୍କ ଦ୍ୱିତୀୟ ବଲ୍କୁ ଇମାମ ଚୌକା ମାରିଥିଲେ, ଯାହାକୁ ନେଇ ହାର୍ଦ୍ଦିକ ଖୁସି ନଥିଲେ। ତୃତୀୟ ବଲ୍ ପକାଇବା ପୂର୍ବରୁ ପାଣ୍ଡ୍ୟା ବଲ୍ଟିକୁ ଧରି କିଛି କହିବାକୁ ଲାଗିଲେ, ଯାହାକୁ ଦେଖି ଦର୍ଶକ ମଧ୍ୟ ତାଙ୍କୁ ଉତ୍ସାହିତ କଲେ। ଇମାମକୁ ତୃତୀୟ ବଲ୍ ପକାଇଥିଲେ ହାର୍ଦ୍ଦିକ। ଆଉ ବଡ଼ ସଟ୍ ଖେଳିବାକୁ ଯାଇ ଇମାମ ଉଇକେଟ କିପର ରାହୁଲକୁ କ୍ୟାଚ୍ ଦେଇ ବସିଥିଲେ, ଯାହାକୁ ନେଇ ଏବେ ଲୋକମାନେ କହୁଛନ୍ତି ପାଣ୍ଡ୍ୟା କୁଆଡ଼େ ମନ୍ତ୍ର ଫୁଙ୍କି ଦେଇଥିଲେ। ତେବେ ଏହି ମ୍ୟାଚ୍ ପୂର୍ବରୁ ଭାରତ ଓ ପାକିସ୍ତାନ ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ସବୁଯାକ ମ୍ୟାଚ୍ ଭାରତ ଜିତିଯାଇଛି। ତେବେ ଆଜିର ଏହି ଅଷ୍ଟମ ମ୍ୟାଚ୍କୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। Bureau report, Odisha Bhaskar.